ଗଲେ କେଜାଣି? ବେଳ ଆସି କେତେ ହେଲାଣି। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ବର୍ଷକରେ ଏ ଦିନଟି ଥରୁଟି ଆସିଥାଏ। ପୂଜା ବେଳ ଗଡ଼ିଗଲେ ପୂଜାରେ କିଛି ବି ମାନେ ନଥାଏ। ହେଲେ ମାଳତୀ ନାନୀ କୁଆଡ଼େ ଗଲେ କେଜାଣି? ଠିକ ଅଛି, ନାନୀ ଆସିବା ପୂର୍ବରୁ ମୁଁ ଯାଉଛି ପୂଜା ଘରଟା ପ୍ରସ୍ତୁତ କରିନେବି। ଯାଏ ମୁଁ। ମୁଁ ସବୁ ପ୍ରସ୍ତୁତ କରି ରଖିଲିଣି, ହେଲେ ମାଳତୀ ନାନୀ କୁଆଡ଼େ ଗଲେ କେଜାଣି? ମାଳତୀ ନାନୀ, ଏ ମାଳତୀ ନାନୀ, ମାଳତୀ ନାନୀ, ମାଳତୀ ନାନୀ।
ସୁମତି, ଆଲେ ସୁମତି।
ନାନୀ।
ତୁ ସବୁ ପୂଜା ପାଇଁ ପ୍ରସ୍ତୁତ କରିଦେଇଛୁ ତ?
ହଁ, ମୁଁ ପୂଜା ପାଇଁ ସବୁ ପ୍ରସ୍ତୁତ କରି ରଖିଛି। ତମେ ଏତେବେଳେ ଯାଏ କୁଆଡ଼େ ଯାଇଥିଲ କହିଲ? ବେଳ ଗଡ଼ିବା ବସିବାକୁ ହେଲାଣି, ଚାଲ ଏଥର ପୂଜା ଆରମ୍ଭ କରିଦେବା।
ତ ଠିକ ଅଛି ସୁମତି, ତେବେ ଆଉ ବିଳମ୍ବ କାହିଁ କରିବା? ତେବେ ଚାଲ, ଶୀଘ୍ର ପୂଜା କାର୍ଯ୍ୟ ଆରମ୍ଭ କରିଦେବା।
ଚାଲ ନାନୀ।
ତେବେ ଚାଲ ସୁମତି।
ନାନୀ।
ସୁମତି।
ଗୋପାଳକୁ କହିଥିଲେ ଫୁଲ, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ଆଣିବ ବୋଲି।
ହଁ।
ହେଲେ ଏତେବେଳେ ଯାଏ ପିଲାଟା କୁଆଡ଼େ ଗଲା କେଜାଣି? ଆସ ନାନୀ, ଆମେ ଯାଇ ଫୁଲ, ଦୁବ, ବରକୋଳି ପତ୍ର ସଂଗ୍ରହ କରି ନେଇ ଆସିବା।
ତ ଠିକ ଅଛି ସୁମତି, ଆମେ ଆଉ ବିଳମ୍ବ କରିବାନି।
ବନ୍ଦାପନା କାମ ଶେଷ କରିଦେବା।
ଚାଲ ସୁମତି, ଆମେ ଫୁଲ ନେଇ ଆସିବା।
ଚାଲ।
ଚାଲ ସୁମତି, ଚାଲ।
ଆରେ ଆରେ, ମତେ ତ କହିଥିଲେ ଫୁଲ, ଦୁବ, ବରକୋଳି ପତ୍ର ସବୁ ନେଇ ଆସିବା ପାଇଁ, ହେଲେ ମୁଁ ତ ସବୁ ନେଇ ଆସିଛି, କିନ୍ତୁ ଠାକୁର ଘରେ ତ କେହି ନାହାନ୍ତି। ନଥାନ୍ତୁ, ମୋର କଣ ଅଛି? ଏଇଟା ତ ହେଉଛି ମୋ ପାଇଁ ଉପଯୁକ୍ତ ସମୟ। ମତେ ମନା ଥିଲା ଠାକୁର ଘରେ ପଶିବା ପାଇଁ। କେହି ନଥିବା ଅବସ୍ଥାରେ ମୁଁ ପଶିବି ଠାକୁର ଘରକୁ, ଠାକୁର ଘରେ ପଶି ପ୍ରସାଦ ଖାଇବି। ଏହା ଦେଖି ସତୀ ମାଳତୀ କ୍ରୋଧର ବଶୀଭୂତ ହୋଇ ଦେବେ ମୋ ଅଙ୍ଗରେ ପ୍ରହାର। ତାପରେ ହେବ ମୋର ଏ ଅପବିତ୍ର ଶରୀର ପବିତ୍ର ହୋଇବ। ନା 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 ନା, ଏଇଟା ହେଉଛି ମୋ ପାଇଁ ଉପଯୁକ୍ତ ସମୟ। ହଁ, ଏଇଟା ହେଉଛି ମୋ ପାଇଁ ଉପଯୁକ୍ତ ସମୟ।
ସୁମତି।
ନାନୀ।
ଚାଲ ସୁମତି, ଆଉ ବିଳମ୍ବ କାମ କରିବାନି, ଯେତେ ଶୀଘ୍ର ପାରିବା ପୂଜା କାର୍ଯ୍ୟ ଆମେ ଶେଷ କରିଦେବା।
ହଁ, ବନ୍ଦାପନା କାମ କରି ଆମେ ପୂଜା ସମାପ୍ତ କରିଦେବା।
ହଁ ସୁମତି।
ଚାଲ ନାନୀ, ଏଇ ନିଅ।
ଦେ ସୁମତି, ଦେ ଫୁଲ, ଚାଲ।
ପୂଜା କାର୍ଯ୍ୟ ଶେଷ କରିଦେବା। ତେବେ ଚାଲ ସୁମତି, ଚାଲ।
ଚାଲ ନାନୀ, ଚାଲ।
ଇରେ ଚଣ୍ଡାଳ, ଏଇ ତୁ କଣ କଲୁ? ତୁ ମୋ ଠାକୁର ଘର ଭିତରେ ପଶିଗଲୁ ନା? ତୁ ମୋ ଠାକୁର ଘରକୁ ତ ଅପବିତ୍ର କରିଦେଲୁ। ନା ନା, ମୁଁ ତୋତେ କେବେ ହେଲେ ଛାଡ଼ିବିନି। ମୁଁ ତୋତେ ଆଜି ନା।
ନାନୀ, ମୋ କଥା ଟିକେ ଶୁଣ ନାନୀ, ନାନୀ।
ଆରେ ମାଳତୀ, ମାଳତୀ,
ସ୍ୱାମୀ, ସ୍ୱାମୀ।
ଆରେ ଆମର ପୂଜା କାମ ସମ୍ପୂର୍ଣ୍ଣ ହୋଇଲା ତ?
ହଁ ସ୍ୱାମୀ, ପୂଜା କାର୍ଯ୍ୟ ତ ସମ୍ପୂର୍ଣ୍ଣ ହେଇଯାଇଛି।
ମାଳତୀ,
ହେଲେ ଦେଖ, ଆମ ଠାକୁର ଘରକୁ ଦେଖ କିଏ ଆସିଛନ୍ତି।
କିଏ ଅଛନ୍ତି ମାଳତୀ?
ଆରେ ଦେଖ, ଠାକୁର ଘରକୁ ଦେଖ।
ହେ ଭଗବାନ ଶ୍ରୀକୃଷ୍ଣ ମୁରାରୀ, ମୁଁ ଆପଣଙ୍କ ପ୍ରତି ବହୁତ କୁକର୍ମ କରିଛି ପ୍ରଭୁ, ମୋତେ ଆପଣ କ୍ଷମା କରିଦେବେ ପ୍ରଭୁ, ମୋତେ ଆପଣ କ୍ଷମା କରିଦେବେ।
ଆରେ ପୂଜା କାର୍ଯ୍ୟ ସରିଲାଣି ନା ଆଉ କିଛି ବାକି ଅଛି ସୁମତି?
ନାଇଁ, ପୂଜା କାମ ସମାପ୍ତ ହେଇଗଲାଣି। ହେଲେ ତମେ ଜାଣିଛ ଆମ ଠାକୁର ଘରେ କିଏ ଅଛି?
କିଏ ଅଛନ୍ତି ସୁମତି?
ଏଇ ଦେଖ ସ୍ୱାମୀ, ଦେଖ, ତୁମ ଗୋପ ଗିରିଧାରୀ ସଖା କହ୍ନେଇ ଅଛନ୍ତି।
ହଁ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ। ପ୍ରଭୁ, ସବୁ କାର୍ଯ୍ୟ ଆଜି ହୋଇଅଛି ଶେଷ।
ଦେବର୍ଷି।
ଆଜି ସତୀ ମାଟିରେ ପ୍ରହାର ଖାଇ ଆପଣ ଆଜି ଚିରଦିନ ପାଇଁ ଏ ନର୍କକୁଣ୍ଡ ମଧ୍ୟରୁ ଉଦ୍ଧାର ପାଇଛନ୍ତି। ଧନ୍ୟ ପ୍ରଭୁ, ଧନ୍ୟ ତୁମରି ମହିମା। ଏ ସଂସାର ମଧ୍ୟରେ ନର୍କକୁଣ୍ଡ ବୋଲି କିଛି ବି ନଥାଏ। ଏ ମନୁଷ୍ୟମାନେ ଗର୍ବ ଅହଙ୍କାର କରି ଯେଉଁ କାର୍ଯ୍ୟ କରି ବସନ୍ତି, ସେ ପଡ଼ିଥାନ୍ତି ଏ ଯମ ନର୍କର କୁଣ୍ଡରେ। ଏଇଠି ନର୍କ, ଏଇଠି ହିଁ ସ୍ୱର୍ଗ। ପ୍ରଭୁ, ନାରାୟଣ ନାରାୟଣ। ଏ ଦେଖନ୍ତୁ ପ୍ରଭୁ, ସ୍ୱର୍ଗରୁ ଯମରାଜ ଆପଣ ଦର୍ଶନ କରିବା ପାଇଁ ଧାଇଁ ଆସୁଛନ୍ତି। ଏ ଦେଖନ୍ତୁ ପ୍ରଭୁ, ସେ ଯମରାଜ ଗର୍ବ ଅହଙ୍କାର କରି ବିଧିର ବିଧାନକୁ ପରିବର୍ତ୍ତିତ କରି ତୁମ ପାଖକୁ ଧାଇଁ ଆସିଛନ୍ତି। ଏ ଦେଖନ୍ତୁ ପ୍ରଭୁ।
ପ୍ରଭୁ ନାରାୟଣ, ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ। ଆପଣ ତ ହେଉଛନ୍ତି ମାୟାଧର, କିଏ ବା ବୁଝିବ ଆପଣଙ୍କର ମାୟା? ଆପଣ ଲୀଳା ଲଗାନ୍ତି, ଆପଣ ଲୀଳା ମଧ୍ୟ ସମାପ୍ତ କରନ୍ତି।
ଜନ୍ତୁପତି, ଏ ହେଉଛି ବିଧିର ବିଧାନ। ବିଧିର ବିଧାନକୁ ନ କରିବା କାହା ପକ୍ଷରେ ସମ୍ଭବ ନୁହେଁ ଜନ୍ତୁପତି।
ପ୍ରଭୁ,
ନର୍କ କୁଣ୍ଡ ବୋଲି ସେମିତି କିଛି ନଥାଏ ଜନ୍ତୁପତି। ମନୁଷ୍ୟ ଯେକୌଣସି ନିଜ କର୍ମ କରିଥାଏ, ତାହାର ଫଳ ତାକୁ ଏଇଠି ହିଁ ଭୋଗ କରିବାକୁ ପଡ଼ିଥାଏ।
ପ୍ରଭୁ,
ସେଥିପାଇଁ ଏଇଠି ସ୍ୱର୍ଗ, ଏଇଠି ନର୍କ। ଯାଅ ଜନ୍ତୁପତି, ତୁମେ ଫେରିଯାଅ ତୁମ ପ୍ରେତପୁରକୁ।
ମୋତେ ଏବେ ବିଦାୟ ଦିଅନ୍ତୁ ପ୍ରଭୁ।
ଯାଆନ୍ତୁ ଜନ୍ତୁପତି।
ନାରାୟଣ ନାରାୟଣ ନାରାୟଣ। ଏ ଦେଖନ୍ତୁ ପ୍ରଭୁ, ଦେବଦେବ ମହାଦେବ ତୁମ ନିକଟକୁ ଧାଇଁ ଆସୁଛନ୍ତି। ନିଶ୍ଚୟ ଆଜି ଦର୍ଶନ କରିବେ ଆପଣଙ୍କୁ।
ମାନିଗଲି ମାୟାଧର, ତୁମେ କି ମାୟା ବିସ୍ତାର କଲ, ଆମେ କେହି ନହିଲୁ ଭାଜନ। ମୋତେ ଏବେ ବିଦାୟ ଦିଅନ୍ତୁ, ମୁଁ ଯାଉଛି ମୋ କୈଳାସ କନ୍ଦରେ।
ଯାଆନ୍ତୁ ଭୋଳାନାଥ।
ପ୍ରଭୁ।
ଦେବର୍ଷି।
ମାତା ସତ୍ୟଭାମା ଆପଣ ଖୋଜି ଖୋଜି ଆପଣଙ୍କ ନିକଟକୁ ଧାଇଁ ଆସୁଛନ୍ତି।
ଦେବର୍ଷି।
ବହୁଦିନ ପ୍ରତୀକ୍ଷା ପରେ ଆଜି ଦର୍ଶନ କରିବେ ଆପଣଙ୍କୁ ନିଶ୍ଚୟ। ଏ ଦେଖନ୍ତୁ ପ୍ରଭୁ, ମାତା ଆସୁଛନ୍ତି। ଏଇ ତ ଆସିଲେଣି ମାତା।
ଦେବର୍ଷି, ଏ ରାତ ପାହି ହେଲାଣି ସକାଳ, କିନ୍ତୁ କେଉଁଠି ଅଛନ୍ତି ମୋ ସ୍ୱାମୀ ନାରାୟଣ? କୁହନ୍ତୁ ଦେବର୍ଷି, ଏବେ କେଉଁଠି ଅଛନ୍ତି ମୋ ସ୍ୱାମୀ ନାରାୟଣ?
ମାତା।
ଦେବର୍ଷି।
ଏ ଦେଖନ୍ତୁ ମାତା, ଏଇଠାରେ ଅଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ।
ସଖା, ମୋର ଗୋଟିଏ ଅନୁରୋଧ ରଖିବେ ସଖା।
ସଖା, କୁହ ସଖା।
ଏହିଠାରେ କନକ ବେଦୀ କରିନ ନିର୍ମାଣ, ମୋର କନ୍ୟା ଲୀଳାବତୀ ସହ ବିଜୟର ଶୁଭ ପରିଣୟ ଆପଣଙ୍କ ଉପସ୍ଥିତିରେ ଏଇଠାରେ ହେଉ ସଖା। କେବଳ ମୋର ଏଇ ଇଚ୍ଛା ସଖା, କେବଳ ମୋର ଏଇ ଇଚ୍ଛା।
ସଖା, ଅବଶ୍ୟ ଏହିଠାରେ କନକ ବେଦୀ କରିଣ ନିର୍ମାଣ, ଲୀଳାବତୀ ବିଜୟଙ୍କର ଶୁଭ ପରିଣୟ ଦେବର୍ଷି ନାରଦ କରାଇବେ। ଆସନ୍ତୁ ଦେବର୍ଷି।
ଚାଲନ୍ତୁ ପ୍ରଭୁ।
ଏହିଠାରେ କନକ ବେଦୀ କରିଣ ନିର୍ମାଣ, ଲୀଳାବତୀ ବିଜୟଙ୍କର ଶୁଭ ପରିଣୟ ତୁମରି ହସ୍ତରେ କରାଇବ। ଆସ
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ସବୁ କାର୍ଯ୍ୟ ହୋଇଅଛି ଶେଷ। ଆଜି ଆପଣ ଏ ନର୍କ କୁଣ୍ଡ ମଧ୍ୟରୁ ଉଦ୍ଧାର ପାଇଛନ୍ତି।
ଦେବର୍ଷି।
ସେଇ ସୂର୍ଯ୍ୟଙ୍କ ନନ୍ଦନ ଯମରାଜ ମନ ମଧ୍ୟରେ ଅହଙ୍କାର ଭାବନା ରଖି ଆପଣଙ୍କ ପାଇଁ ଏକ ନୂତନ ନର୍କକୁଣ୍ଡ ନିର୍ମାଣ କରିଥିଲେ ତାଙ୍କ ପ୍ରେତପୁରରେ, ଆଉ ପୁଣି ପକାଇଥାନ୍ତେ ସେ ନର୍କକୁଣ୍ଡରେ। ଆଜି ଆପଣ ଉଦ୍ଧାର ପାଇଛନ୍ତି।
ଦେବର୍ଷି।
ପ୍ରଭୁ,
ଆଜିଠାରୁ ମାଳତୀ ସୁଧର୍ମାର ଘର ହେବ ମୋ ପାଇଁ କୋଇଲି ବୈକୁଣ୍ଠ।
ପ୍ରଭୁ,
ମୁଁ ଆଣ୍ଠେଇ ପ୍ରସାଦ ଖାଉଥିବା ଅବସ୍ଥାରେ ସତୀ ମାଳତୀ ଦେଇଛନ୍ତି ମୋ ଅଙ୍ଗରେ ପ୍ରହାର। ସେଥିପାଇଁ ଆଜିଠାରୁ ମୋର ଆଣ୍ଠୁଆ ଗୋପାଳ ପୂଜା ହୋଇବ ଆରମ୍ଭ। ଯେଉଁ ନାରୀ ନିଷ୍ଠାର ସହିତ ମୋ ଆଣ୍ଠୁଆ ଗୋପାଳ ପୂଜା କରିବ, ନିଶ୍ଚୟ ସେ ପୁତ୍ରବତୀ ଲାଭ ହେବ। ଧନ ଜନ ଗୋପ ଲକ୍ଷ୍ମୀରେ ତାର ପରିପୂର୍ଣ୍ଣ ହେବ। ଏକଥା କେବେ ଅନର୍ଥ ହେବନି ଦେବର୍ଷି।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ପ୍ରଭୁ। ଆପଣ ମାୟା, ଆପଣ କାୟା, ଆପଣ ହିଁ ଆଦ୍ୟନ୍ତ, ଆପଣ ହେଉଛନ୍ତି ସ୍ୱୟଂ ନାରାୟଣ। ପ୍ରଭୁ କି ସୁନ୍ଦର ଦିଶା, ବସି ରତ୍ନ ସିଂହାସନ, ପାପୀ ମାନେ ତରି ଗଲେ କରି ତୁମ୍ଭ ଦର୍ଶନ। ପ୍ରଭୁ କି ସୁନ୍ଦର ଦିଶା, ବସି ରତ୍ନ ସିଂହାସନ, ପାପୀ ମାନେ ତରି ଗଲେ କରି ତୁମ୍ଭ ଦର୍ଶନ।
ପାପ ଏବେ ସବୁ ନିରାଶ ହେଲା। ନଟକୁଣ୍ଡଳ ପୁରାଣ ଏବେ ସମାପ୍ତ ହେଲା। ଦୋଷାଦୋଷ ଥିଲେ ବାବୁ ହେ କ୍ଷମା କରିବ ଭଲା। ଏ ହରି ବୋଲ ହୁଳହୁଳି ଏକ ସ୍ୱରେ ଦେବ। ଏ ଘରେ ବନ୍ଧଟି ଗ୍ରାମ ଉଛୁଳି ପଡ଼ିବ। ମା ମାଉସୀଙ୍କୁ ମୋର କରୁଅଛି ଅଳି। ଏକ ସ୍ୱରେ ଦିଅ ମାଇଲ ସବେ ହୁଳହୁଳି। ଏ ଯେତେ ଅଛ ଭକ୍ତଗଣ ହରି ବୋଲ ଦେବ। ଗ୍ରାମଦୂତ ହରିନେବେ ସେ କଳା ମାଧବ। ହରି ବୋଲ ହୁଳହୁଳି ଯେତେ ଦୂରେ ଥିବ। ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ଯେ ଯିବ। ହରି ବୋଲ ହୁଳହୁଳି ଏକ ସ୍ୱରେ ଦେଲେ। ନାରଦ ହସି ଏବେ ଗୀତରେ ଭରିଲେ।
ସଖା, ଆଜି ଆପଣଙ୍କୁ ଦର୍ଶନ କରି ଆଜି ମୁଁ ଅତ୍ୟନ୍ତ ତୃପ୍ତି ଲାଭ କରିଛି ସଖା। ମୁଁ ଆଜି ଅତ୍ୟନ୍ତ ଆନନ୍ଦିତ। ଆଉ ଆଜିଠାରୁ ଦିନକ ପାଇଁ କହିବିନି ମୁଁ ହେ ସଖା, ଏ ଆଖି କାନ୍ଦୁଛି ତୁମରି ପାଇଁ।